ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। OMTS ୟାନି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି, OMTS ବହୁତ ହି ବଡ଼ ନୋଟିଫିକେସନ୍, ଇନଫର୍ମେସନ୍ ଲେଟର୍ ଗୋଟେ ବାହାର କରିଛି। ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ସେଇ ପିଲାମାନଙ୍କ ପାଇଁ ବି ଏବଂ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଭଲ ସ୍କୋର ଅଛି, ୱେଟିଂ ଲିଷ୍ଟରେ ନାଁ ଆସିବାର ଚାନ୍ସେସ୍ ଅଛି, ସେଇ ପିଲାମାନଙ୍କର ବି। ଇଏ ଆମର ଶ୍ରୀ ସୁରେନ୍ଦ୍ର କୁମାର ମୀନା, ଯିଏକି ଆମର IAS ଅଛନ୍ତି, ସିଏ Additional Secretary of the OMTS। OMTSର ସେମାନେ ଆଡ଼ିସନାଲ୍ ସେକ୍ରେଟାରୀ। ସେମାନେ ଟୁ ଅଲ୍ ପ୍ରିନ୍ସିପାଲ, ସବୁ ପ୍ରିନ୍ସିପାଲମାନଙ୍କୁ ଇଏ ନୋଟିଫିକେସନ୍ ଦେଇଛନ୍ତି। କେଉଁଥିପାଇଁ ନା clarification with respect to admission of students in EMRS, KMRS ଏବଂ BPAV 2026। ଏଇ ରେ ଯେଉଁମାନେ ଏଥର ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଆଡ଼ମିସନ୍ର କ୍ଲାରିଫିକେସନ୍କୁ ନେଇ, ମାନେ ସିଲେକ୍ସନ୍ ସିନା ହେଇଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ ନା ନାହିଁ, ଡକୁମେଣ୍ଟ ସବୁ ସବମିଟ୍ କରିପାରୁଛନ୍ତି ନା ନାହିଁ, ତାର କାଉନସିଲିଂ ଗୋଟେ ପ୍ରକାର ହେବ, ଗୋଟେ କାଉନସିଲିଂ ହେବ। ତ ଏଠି ବହୁତ ତଳକୁ ତଳୁ ବହୁତ ଜିନିଷ ଲେଖା ହେଇକି ଅଛି। ଆମେ ସେଟାକୁ ଏତେ ପଢ଼ିବା ନାହିଁ, ଆମେ ପଏଣ୍ଟ ୱାନ୍ଟାକୁ ପଢ଼ିବା ଭଲସେ। ଦେଖନ୍ତୁ, ପଏଣ୍ଟ ୱାନ୍ରେ କ'ଣ ଲେଖା ହେଇକି ଅଛି? Counselling for the admission class VI and verification of original documents. ତ ଇଏ ଲେଖା ହେଇକି ଅଛି, counselling for the admission to class VI and verification of the original documents shall be conduct as per the revised schedule mentioned below. ତ ପ୍ରଥମ ଲେଖା ହେଇଛି ଇଚ୍ ରାଉଣ୍ଡ କାଉନସିଲିଂ ଲେଖା ହେଇଛି 16 ତାରିଖରୁ, 16 ତାରିଖ ମାର୍ଚ୍ଚ ଟୁ 19 ତାରିଖ ମାର୍ଚ୍ଚ। ତ 16 ତାରିଖ ମାର୍ଚ୍ଚ ଟୁ 19 ତାରିଖ ମାର୍ଚ୍ଚ ଭିତରେ ଆମର ପ୍ରଥମ ରାଉଣ୍ଡ କାଉନସିଲିଂ ହେବ। ଏହାର ଅର୍ଥାତ୍ ହେଲା, ଯେଉଁ ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ ଅରିଜିନାଲ ଡକୁମେଣ୍ଟ ସବୁକୁ ଆଣିକି 16 ତାରିଖରୁ 19 ତାରିଖ ଭିତରେ, ମାନେ ୟାନି 16 ତାରିଖ ନହେଲେ 17 ନହେଲେ 18 ନହେଲେ 19, ଏତିକି ତାରିଖ ଭିତରେ ସେମାନେ ଅରିଜିନାଲ ଡକୁମେଣ୍ଟକୁ ଆଣିକି ଆଡମିସନ୍ କରାଇବେ EMRSରେ। ଯଦି ସେମାନେ ଏଇ 16, 17, 18, 19 ତାରିଖ ଭିତରେ ଡକୁମେଣ୍ଟ ସବମିଟ୍ କରିପାରନ୍ତି ନାହିଁ ବା ପ୍ରେଜେଣ୍ଟ ହେଇପାରନ୍ତି ନାହିଁ କୌଣସି ଅସୁବିଧା କାରଣରୁ, ତାହେଲେ ସେମାନଙ୍କର ଲିଷ୍ଟରୁ ସେମାନେ ରିଜେକ୍ଟ ହେଇଯିବେ। ତ ତାଙ୍କ ସ୍ଥାନରେ ଆଉ ଜଣେ ନୂଆ ପିଲା ସେକେଣ୍ଡ ଲିଷ୍ଟରେ ସ୍ଥାନ ଫିଲ୍ଅପ୍ କରିବ। ସେଥିପାଇଁ ଇଏ ବହୁତ ହି ଇନଫର୍ମେସନ୍, ବହୁତ ହି ବଡ଼ ନୋଟିଫିକେସନ୍ ମେସେଜ ସମସ୍ତଙ୍କୁ ସେ ପ୍ରଦାନ କରିଛନ୍ତି। ଆଉ ତା ତଳେ ହିଁ ଲେଖିଛନ୍ତି two end round counselling for the absentee in each round. ଯଦି ଇଚ୍ ରାଉଣ୍ଡରେ କିଏ ଯଦି ଆବସେଣ୍ଟ ହେବ, ତାହେଲେ ଟୁ ଏଣ୍ଡ ରାଉଣ୍ଡରେ ସେ ୱେଟିଂ ଲିଷ୍ଟ ପିଲାମାନଙ୍କୁ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ତାଙ୍କର କାଉନସିଲିଂ ହେବ। ଟୁ ଏଣ୍ଡ ରାଉଣ୍ଡ ମାନେ ଟୁ ଏଣ୍ଡ ରାଉଣ୍ଡ କାଉନସିଲିଂ ମାନେ 24ରୁ 27 ତାରିଖ ପର୍ଯ୍ୟନ୍ତ ତାଙ୍କର କାଉନସିଲିଂ ହେବ, ଯେଉଁମାନେ ୱେଟିଂ ଲିଷ୍ଟରେ ହେବେ। ତାମାନେ ମୋଟାମୋଟି 21 କି 22 ତାରିଖ ସୁଦ୍ଧା ସେ ତାର ୱେଟିଂ ଲିଷ୍ଟ ବି ଡିକ୍ଲାରେସନ୍ କରିଦେବେ। ଏପର୍ଯ୍ୟନ୍ତ ସେମାନେ ୱେଟିଂ ଲିଷ୍ଟଟା ଡିକ୍ଲାର କରିନାହାନ୍ତି। 21 କିମ୍ବା 22 ତାରିଖ ଦିନ ୱେଟିଂ ଲିଷ୍ଟ ଡିକ୍ଲାର କରିବେ ଏବଂ 24ରୁ 27 ତାରିଖ ଭିତରେ ୱେଟିଂ ଲିଷ୍ଟ ପିଲାମାନଙ୍କର ବି କାଉନସିଲିଂ ହେବ। ଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ଯେଉଁ ପିଲାମାନେ, ଦୟାକରି ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି ନା, ତାହେଲେ ସ୍କୁଲରୁ ଆପଣଙ୍କୁ ମେସେଜ୍ ଯାଇଥିବ, କଲ୍ ବି ଆସିଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ ବି ବନେଇଥିବେ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ ସେଟା ବି ଆପଣମାନଙ୍କୁ କହିଥିବେ। ତ ସେଇ ହିସାବରେ ଆପଣ ଜଲ୍ଦି ହିଁ ଡକୁମେଣ୍ଟ ଗୁଡ଼ା ରେଡ଼ି କରନ୍ତୁ ଏବଂ 16 ତାରିଖରୁ 19 ତାରିଖ ଭିତରେ ଆପଣ ସ୍କୁଲକୁ ଯାଇକି ଆଡ଼ମିସନ୍ କରନ୍ତୁ। ଯଦି କରିପାରିବେ ନାହିଁ, ଫେଲ୍ ହେଇଯିବେ, ଦେନ୍ ଆପଣଙ୍କ ଆଉ ସୁଯୋଗ ଦିଆହେବ ନାହିଁ। ସେକେଣ୍ଡ ରାଉଣ୍ଡରେ ପିଲାମାନଙ୍କୁ ୱେଟିଂ ଲିଷ୍ଟଟା ଡିକ୍ଲାରେସନ୍ କରାହେବ। ତ ମୁଁ ଆପଣଙ୍କ ପାଇଁ ଏତିକି କହିବି, ଆପଣ 16 ତାରିଖ ହିଁ ଯାଆନ୍ତୁ ଆଡ଼ମିସନ୍ କରିବା ପାଇଁ, କାଉନସିଲିଂ କରିବା ପାଇଁ। ଆପଣ 16 ତାରିଖ ଗଲେ ଯଦି କୌଣସି ଡକୁମେଣ୍ଟର ପ୍ରୋବ୍ଲେମ୍ ରହିବ, ତାହେଲେ ଆପଣ 17 ତାରିଖ କିମ୍ବା 18 ତାରିଖ ଠିକ୍ କରିକି 19 ତାରିଖ ଆଉଥରେ ଆଡ଼ମିସନ୍ କରିପାରିବେ। ଯଦି ଆପଣ ଲେଟ୍ରେ ଯିବେ, ତାହେଲେ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ତ ମୁଁ ଆଶା କରୁଛି ଆପଣ 16 ତାରିଖ ହିଁ ଯାଆନ୍ତୁ, ଆଡ଼ମିସନ୍ କରନ୍ତୁ। ନଚେତ୍ ଆପଣଙ୍କ ଲିଷ୍ଟ, ଆପଣଙ୍କ ନାଁ, ଆପଣଙ୍କ ପିଲା ଆଉ ଏକଲବ୍ୟରେ ପାଠ ପଢ଼ିବାର ସୁଯୋଗ ହରାଇ ବସିବେ। ସେକେଣ୍ଡ ଲିଷ୍ଟର ପିଲାଙ୍କୁ ଚାନ୍ସ ଦିଆହେବ। ଏଥିରେ ନୋଟିଫିକେସନରେ ସଫା ସଫା ଲେଖା ହେଇକି ଅଛି। ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ପାଇଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।